ଇଆଡ଼େ ପଳେଇ ଆସ ରେ ଗୁନା। ହଁ, ଦୌଡ଼ି ଦୌଡ଼ି ପଳା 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 ପଳା। ସେ ଯଦି ଗୋଟା ଛେଚେ ପକେଇବୁନୁ ଗୋଟେ ତଳେ। ଆଉ କେତେ ସମୟ ଲାଗିବ?
ଏବେ ସଇଲାଣି।
ସଇଲାଣି, ଆଉ ଥରେ ପଡ଼ିଲା ନାଇଁ।
ମତେ କୁଆଡ଼େ ଗଲା ମୋର?
ଆକ୍ଚୁଆଲି ବାଦାମ ପକୁଡ଼ିରେ ରସୁଣ ହିଁ ସ୍ୱାଦ ଆଣୁନି। ପାଣି ବୋହୁଛି।
ମନ ଲାଗି କାମ କର।
ସମସ୍ତେ ମନ ଲାଗି କାମ କର।
ମନ ଲାଗି କାମ କର, ମାଟି ହଉଛି ମା ଚନ୍ଦନ।
ହଁ। ସୁଖ ଭାଇ ଦୁଃଖରେ ଥିଲେ ମଧ୍ୟ ହସ ହସ ସବୁବେଳେ।
ସବୁବେଳେ ହସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 6:30 ହେଇଗଲାଣି। କାଲି ରାତିରେ ଟିକେ ଝିପଝିପ ବର୍ଷା ହେଇଯାଇଛି। ବର୍ଷାଟା ଟିକେ ଜୋର ଦରକାର 2 ଦିନ ଖଣ୍ଡେ। ସେ କୁଦ ଫୁଦ ଗୁଡ଼ିକ ଆମର ଶୁଖିଲା ଚିରା ହେଇଛି। ଜାଣୁଥିବେ, ବର୍ଷା ଦିନେ ଶ୍ରାବଣ ମାସରେ ବିଲ ଶୁଖିଲା ଚିରା ହେଇଛି। ଧାନ ଗଛ ଗୁଡ଼ିକ ବଢ଼ିଲାଣି, ବଢ଼ିଆ ଲାଗୁଛି। ଇଏ ପ୍ରାୟତଃ 80%ରୁ ଅଧିକ ରୁଆ ରୋଇ ସରିଗଲାଣି। 7ଟା ହେଇଗଲା, ବସ୍ ଗଲା। ଦିଖଣ୍ଡ ଛୋଟ ଛୋଟ ବିଲ ସକାଳୁ ସକାଳୁ ସରିଲାଣି। ସମୟ ଆସି ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ଭାଇ, ଗଞ୍ଜି ଖଣ୍ଡେ ପିନ୍ଧିଲନି? ଆ ଖରା ହଉଛି ଯୋଉ ଭଲ ଗଞ୍ଜି କାହିଁ ନଷ୍ଟ ହେଇଯିବ?
ଏମିତି କେତେ କାମ, କ୍ଷୀର ହାର କରିକି ଆଇଛି, ଖାଇବାକୁ ଯାଇନି, ଖାଇବାକୁ ଆଣିବି।
ଖାଇବାକୁ ଆଣିବ?
ଆଉ ଖାଇବାକୁ ଆଣିବେ।
କ'ଣ ଖାଇବାକୁ ଆସିବ?
ଏଇ ଜଳଖିଆ କ'ଣ ଆଣିବା ଆଉ, ଇଟିଲି, ଚପ, ବରା ଏଇ ସବୁ ଆଣିବା ଆଉ।
କେତେ କାମରେ କାହାକୁ ଲଗେଇଛନ୍ତି ନା କ'ଣ?
ଜଳଧର।
ଓ, ଜଳିଆ ମଉସା।
ହଁ, ନଲପଡ଼ା।
ହଁ, ନଲପଡ଼ା। ତମେ ସିଏ ରୋଇବ ଦି ଜଣ?
ଆମେ ଦି ଜଣ ରହିବୁ, ଦି ଜଣ ତଳା ପାରିବୁ।
ଆଚ୍ଛା, ଆଜି କାମ କ'ଣ?
ଆଜି କାମ ହଉଛି ତଳା ପଡ଼ା, ରୋଇବା।
ଆଚ୍ଛା, ଆଉ କେତେ ଦିନ କାମ ଲାଗିବ ତମର?
କାମ ଆଉ 2-3 ଦିନ, 3 ଦିନ ଭିତରେ ହେଇଯିବ। ଆଉ 10 ଦିନ ଖଣ୍ଡେ ହେଇଗଲାଣି।
10 ଦିନ ହେଇଗଲାଣି।
ହଁ।
ପାଣି ଅଛି ତ ତମର ସବୁ ବିଲ?
ପାଣି ଅଛି। ତା ବାଦରେ ଗାଁ ବାରିକିଆ ଲୋକ, ଗାଁ ଗଣ୍ଡା ଆଡ଼େ ଦି ଘର ଦେଖିଲା ବେଳକୁ ସାଢ଼େ ଦି ଘର, ଆଜି ରୁଆକୁ କାଲି ରୁଆ ହେଇଯିବ। ଆଉ ଠିକ ଭାବରେ କରିହବନି ଆଉ ଏଇ ପ୍ରକାର ଆଉ।
ଭାଗ ଫାଗ କାର ଆଣିଛ?
ଭାଗ ତ କରିଛି ନା।
ଆଚ୍ଛା, ଆଡ଼େ ଦେଖିବାକୁ ପଡୁଛି, ସାଡ଼େ ଯୋଉ
ଭାଗ କରିଛି, ଜାଗିରି ଜମି ଅଛି। ଆଉ ଗାଁ ଗଣ୍ଡେ ଦେଖିବାକୁ ପଡୁଛି, ଆଉ ଭାଗ ଜମି ଚାଷ କରିବାକୁ।
ଜାଗିରି ଜମି ଆମର କାହାର?
ଅଛି ଏଇ ଗାଁରେ ସବୁ ଆଉ।
ଓ, ଠାକୁରଙ୍କର?
ଠାକୁରଙ୍କର।
ଆଚ୍ଛା, ଚାଲିଛି, ଏତେ କାମ ଚାଲିଛି, ତାରି ଭିତରେ ବି କ୍ଷୀର ବାର କାମ ବି।
ଚାଲିଛି। ମୁଠି ବି ଯନ୍ତ୍ର ବି ସାଇକେଲ ଟଙ୍ଗା ହେଇଛି।
ଯନ୍ତ୍ର ବି ଟଙ୍ଗା ହେଇଛି, କାହିଁକି ନା ଲୋକ ଆଉ ଦାଢ଼ି ଫାଡ଼ି କାଟି ପାରୁନାହାନ୍ତି ଏ ଯୋଉ ଚାଷ କାମରେ।
ବିଲକୁ ଆଇଲେ କାଳେ କୋଉ ଚାଷୀଟା ଥବ, ଏଇଠି ହେଇଯିବ, ଯନ୍ତ୍ରଟା ବେଗରେ ହଟିକ ରହିବ, ସାଇକେଲରେ ରହିଗଲା।
ଆଚ୍ଛା, ନେଇଗଲେ ଏ ଆମେ ବେଳ କାହିଁ କେତେବେଳେ ଆମେ ତ ଗଲାବେଳୁ ଆଁ?
ହବ ନା। ହବ ନା, ବେଳ ହବନି କାହିଁ?
ହଁ, ବେଳ ହଁ, ଗାଧୁଆଳୁ ସେଇ ହଁ, ହରିବୋଲ ଆଉ।
ଖାଇଲା ପିଲା ବେଳକୁ ଗାଧୁଆଳକୁ ଆଉ। ହରିବୋଲ ଆଉ। ସେତେବେଳକୁ କହିବି ଯେ ଆସ ଗାଧୁଆ ଟାଇମରେ ମୋ କତିରେ ଯାଅ।
କ୍ଷୀର ବାର ହେଇଯାଉ।
ଯାଅ, ମୁଁ ନା, ଉଠାଇବିନି ସପ୍ତାହେ ପୁଣି।
ଆଉ ସବୁ ଭଲ? ଆ?
ଆଉ ସପ୍ତାହରେ କିଏ ଆଜି ଯାଇ ହବ? ରୁଆ ଛାଡି ଯାଇ ହବ?
ଆଉ ସବୁ ଭଲ ନାଇଁ କି?
ସବୁ ଭଲ।
ଆଉ କ'ଣ ନୂଆ ଡାଇଲଗ ବାହାରିଛି?
ନାଇଁ, କ'ଣ ବାହାରିବ ବର୍ତ୍ତମାନ ଶରୀର ମାନସିକ ଚିନ୍ତା ମୋର ବେଶୀ ଆଉ।
କାହିଁ?
ହଁ, ପ୍ରୋବ୍ଲେମ ଚାଲିଛି, ପଇସା ପତ୍ର ସବୁ ଆଉ।
ପଇସା ଏଇଖିଣା ଯୋଉ ଚାଷବାସ କାମ ଲାଗୁଛି ଆଉ ରୋଜଗାର ନାହିଁ କ'ଣ?
ମୂଲିଆ ମଜୁରୀ ନେବେ।
ହଁ, ରୋଜଗାର ନାହିଁ କ'ଣ? ବାହାଘର ଫାଘର କିଛି ନାହିଁ?
ନାହିଁ, କିଛି।
ସିଜିନ୍ ଏଇଖିଣା ପୁରା ଡାଉନ ଆଉ।
ଡାଉନ ଆଉ। ଆଉ ଏ ବର୍ଷ ବି ମୋର ଗାଁରେ ଜମା ବାହାଘର ନାହିଁ, ଦିଟା ତିନିଟା ଖଣ୍ଡେ ପତ୍ର ଆଉ।
ସେ ମାର୍ଗଶିର ବେଳକୁ ଯଦି କାର ହେଲା ହେଲା ଆଉ ତମ ଠାକୁରଙ୍କୁ ଡାକ, ଜୋର ବାହାଘର ହଉ ମ।
ହଁ। ସେତେବେଳକୁ ଜୋର ବାହାଘର ହଉ, ହେଲେ ସିନା ହବ, କଲେ ସିନା। ଆଉ ତମେ କରିବନି, ତମର ମନକୁ ଯିବନି, ଆଉ ଆମେ ହାତ ବାନ୍ଧି ବସିବୁ, ଆଉ କଣ କରିବୁ? ତା ଭିତରେ କୋଉଠି ମନ୍ଦିରରେ କରିସାରିଲାଣି, ତା ଭିତରେ କୋଉଠି ଅମକେଇ କରିସାରିଲାଣି। ଛୁଆ ପିଲା ବେଳକୁ ଆମେ ଜାଣୁଛୁ।
ଛୁଆ ପିଲା 21 ହେଲା ବେଳକୁ ଯିବ ବାର ନାହିଁ ଆଉ।
ସେ କୋଉଦିନ ବାହାରିଲା ନା, ସେ ସିଆଡ଼େ ନେଇଯାଇଛି ଏମିତି ଆଉ।
ନାଇଁ, ଆଜିକାଲି ଲଭ୍ ମ୍ୟାରେଜ ହେଇଯାଉ ତ।
ବେଶିଆ।
ଆଉ କ'ଣ କରିବ ତମେ?
ନାଇଁ, ସବୁ ଭଲ।
ନା, ଭଲ ସବୁ ତ?
ସମସ୍ତେ ଭଲରେ ରହ, ମନ ଦୁଃଖ ଥାଉ, ମୋର ସବୁବେଳେ ବାହାରକୁ ଆସିଲେ ମୋର ହସୁଛି ସବୁବେଳେ।
ଆଚ୍ଛା।
ମୋର କେତେବେଳେ ମୋ ଈଶ୍ୱର ତ ଦେଇଛି, ଭଲ ମନ୍ଦ ସବୁ ଦେଇଛି ନା। ଆଉ ତାକୁ ମୁଁ ମାରିବି କଣ ଆଉ?
ଆଉ ତମ ରାମୁ ଆସୁନି ବିଲବାଡ଼ି?
ହଁ, ରାମ ଆଉଛି, ଆଜି ରବିବାର ଆସିବ, ସେଠି ଖାଇବାକୁ ଆଣିବ।
ଓ, ଖାଇବାକୁ ଆଣିବ।
ଖାଇବାକୁ।
ତାର ଦାୟିତ୍ୱ ଖାଇବାକୁ ଆଣି ଦବ ଆଉ। ହଁ, ସିଏ ଯେତିକି ପାରୁଛି କରୁଛି ତ ଆଉ କ'ଣ। ଛୁଆ ତ ବିଲକୁ ଗଡ଼ୁନାହାନ୍ତି ମୋଟେ।
ନା, ସେ ଆମ ପୁଅ ଗଡ଼ା।
ହଁ।
ଆମ ପୁଅ ଗଡ଼େ, ସବୁ କରେ କାମ, ତା ମନକୁ ମନ କରିବ। ଆଉ ମୁଁ ବି ଶୋଧେ, ଏଇ ଏମିତି ସେମିତି କର ନା, ସେମିତି ଏମିତି।
କ'ଣ ଶୋଧୁଛି ବାପାକୁ?
ଆଉ ଶୋଧିବିନି ମୁଁ? ଆଉ ଭୁଲ କଲେ ଶୋଧିଆ ଖାଇବ ଆଉ।
ଆଚ୍ଛା।
ପାଣିଟା ଯୋଉ ବାଗେ ରହିବ ସେ ବାଗେ ଦେଖ, ନହେଲେ ମୁଁ ଯୋଉ ବାଗେ କହୁଛି ସେ ବାଗେ କର।
ଆଚ୍ଛା, ସିଏ ପାଣି ବାଗେଇବ, ଖାଇବାକୁ ଆଣିବ। ରୁଆ ରୋଇ ନାହିଁ?
ରୁଏ, କିନ୍ତୁ ତା ରୁଆଟା ମିଶେ ନା।
ହଁ, ମିଶିବନି।
ମିଶିବନି।
ଛୋଟ ପିଲା, ସିଏ ଶିଖିଲେ ହବ।
ଶିଖିବ ଆଉ କଣ? ତାକୁ ଏ କାମ ଶିଖେଇବି, ତାକୁ ପାଠ ପଢେଇକି ତାକୁ ଭଲ ମଣିଷ କରିବି ବୋଲି ଭାବୁଛି।
ହଉ, ଜିନ୍ଦାବାଦ।
ଠାକୁର ଜାଣନ୍ତି।
10:30 ପାଖାପାଖି ହେଲାଣି। ଆଉ ଗୋଟେ କଡ଼ା ଯାଇଛି ନନା ଆଣିବା ପାଇଁ। ଏଇ ଅଳ୍ପ ଅଛି, ମାରିଦେଇ ଯିବୁ। ଗାଧୁଆ ପାଧୁଆ ହେବ। ଭୋକ ବି ପ୍ରବଳ ହେଲାଣି। ସକାଳେ ଛତୁଆ ଟିକେ ଏତିକି ଖଣ୍ଡେ ପାଣିରେ ଗୋଳେଇ ଦେଇଥିଲେ, ତାକୁ ପିଇ ଦେଇ ଆସିଥିଲି।
ଖାଇତେ ପଳେଇ ଆସିବା, ଗୋଟାଏ କଡ଼ା ଖାଇବ।
ଘନ ଭାଇ ଚାଲିଛି। ହଁ, ସେ ଜେଜେନାତି ଗୀତ ବୋଲା ବୋଲି ହେଇକିରି କାମ ଚାଲୁ। ହଉ, ପାଣି ପୁରା ତମର ଭାସୁଛି ଆଉ। ହଁ, ଯେତେ ଶୋଧ କିଛି କହିବନି। ହଉ, ସୁଖ ଭାଇ ଆମର ଆମେ ରୋଇବା ଭିତରେ ଯାଇ ଦିଥର ପକେଇଲେଣି। ଭାରି କଷ୍ଟ ହେଉଛି ଏ କାଦୁଅରେ ଗଲାବେଳକୁ, ନା କି?
ଟିକେ ଉଠେଇଦେଲ ତଳି ମୋର କଥା, ଲୋକ ଦେଖନ୍ତୁ।
ହଁ, ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ ସୁଖ ଭାଇ ଆମର କେମିତି କ'ଣ ପାଣି ବୋହୁଛି।
ସମସ୍ତେ ମନ ଲାଗି କାମ କର।
ସମସ୍ତେ ମନ ଲାଗି କାମ କର।
ସମସ୍ତେ ମନ ଲାଗି କାମ କର। ମାଟି ହଉଛି ମା ଚନ୍ଦନ।
ହଁ। ସୁଖ ଭାଇ ଦୁଃଖରେ ଥିଲେ ମଧ୍ୟ ହସ ହସ ସବୁବେଳେ।
ସବୁବେଳେ ହସ।
ହଉ।
ଆଉ ସବୁ ଭଲ।
ଆଉ ସବୁ ଭଲ, ଚାଲ।
ଛାଡ଼ି ଦେ ଟିକେ।
ହଁ, ସବୁ ଭଲ, ତାଙ୍କର ସବୁ ଭଲ। ଦୀପୁନା ବାବୁ ଆମର ହଳ ବୁଲଉଛନ୍ତି। କୁଏତରୁ ଫେରିକିରି ଚାଷବାସ କାମରେ ବର୍ତ୍ତମାନ ଲାଗିଛନ୍ତି। ସାଙ୍ଗମାନେ, 4:30 ପାଖାପାଖି ସମୟ ହେଇଗଲାଣି। ଆକାଶରେ ପ୍ରବଳ ମେଘ ଉଠେଇଛି, ଅନ୍ଧାର ବି ସେପଟରେ ହେଇଗଲାଣି। ଜେଜ, କ'ଣ ବର୍ଷାଟା ହବ ନା କ'ଣ? ପବନ ହେଲାଣି। ନଟବାବୁ, କୁଆଡ଼େ ଯାଉଛ? ଖେଳିବାକୁ ଯିବ? ଆଉ ଇଏ ବର୍ଷା ପବନ ହେଲାଣି, କ'ଣ ଖେଳ ହବ? ହବନି। ଆଉ ନଟ କହିଲାଣି ହବନି। ଅନ୍ଧାର କଲାଣି ବା ଏପଟେ ଉତ୍ତର ଦିଗରେ ପୁରା ଯେମିତି ଅନ୍ଧାର କରିଛି ମେଘ ଚାରିଆଡ଼େ, ଯେମିତି ଆକାଶ ପୁରା ଅନ୍ଧକାର ହେଇଗଲାଣି। ବଢ଼ିଆ ବର୍ଷା ଆରମ୍ଭ ହେଇଗଲାଣି। ଆମର ଚାଷୀ ଭାଇମାନେ ସବୁ ଶୀଘ୍ର ଶୀଘ୍ର ଘରକୁ ଫେରୁଛନ୍ତି। ବର୍ଷାଟା ପୁରା 2 ଘଣ୍ଟା ଖଣ୍ଡେ ଏମିତି ଗାଳନ୍ତା କି, ଆଉ 2-3 ଦିନ ଏମିତି ଲାଗି ରୁହନ୍ତା କି। କ'ଣ ଲଘୁଚାପ ହେଇଛି, 15 ତାରିଖ ଠାରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ବହୁତ ସୁନ୍ଦର ଲାଗେ ଯେତେବେଳେ ବର୍ଷା ଆସେ ଆଉ କଳାହାଣ୍ଡିଆ ମେଘ ଯେତେବେଳେ ଆକାଶରେ ଦେଖାଯାଏ, ଚାଷୀ ଭାଇ ଟିକେ ମଧ୍ୟ ଆନନ୍ଦିତ ହୋଇଯାଏ, ଯାହା ହଉ ଚାଷବାସ କାମ ଗୁଡ଼ିକ ସୁରୁଖୁରୁରେ ହେଇଯିବ। କିନ୍ତୁ ଶ୍ରାବଣ ମାସରେ ଏମିତିଆ ଅଦିନିଆ ବର୍ଷା ହେଉଛି, ଭାରି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଅନେକ ଚାଷୀ ମଧ୍ୟ ବିଲ ଚିରି ପାରିନାହାନ୍ତି। ପବନ ମଧ୍ୟ ବହୁତ ଜୋରରେ ବହୁଛି ଆଉ ବହୁତ ଜୋରରେ ଖରା ହେଉଥିବ, ତାପରେ ଯେଉଁ ବର୍ଷାଟା ହୁଏ, ଅତି ଜୋରରେ ବର୍ଷା ହୁଏ, ପବନ ସହିତ ମଧ୍ୟ ହୁଏ, ଯେମିତି କାଳବୈଶାଖୀ ଖରା ଦିନରେ ହୁଏ।
ନେ, ପାଣି ଆଣେ, ପାଣି ଆଣେ।
ସେ ତାର ପାଟିରେ ହାତ ପୁରେଇଛି, ଶୋଇକିରି ଉଠେ ନା କ'ଣ?
ଏ ନଉନୁ ପାଣି।
ସେ ଟେକି ପାରିବ କ'ଣ ପାଣି? ଘଡ଼ଘଡ଼ି ପୁରା ଜୋର ମାରୁଛି। ସବୁ ଦୌଡ଼ା ଦୌଡ଼ି ହେଇ ବିଲରୁ ପଳେଇ ଆସିଲେ, କେହି ଆଉ ନାହାନ୍ତି। ଆଉ ଇଏ ଘଡ଼ଘଡ଼ି ଯଦି ପଡ଼ିବ ଯୋଉଠି ନା କି ଭାରି।
କାଲି ପିଲା ବର୍ଷା ହେଇଛି, ଘଡ଼ଘଡ଼ି।
ହଁ।
5 ଜଣ।
କାଲି ପିଲା ବର୍ଷା ହେଇଛି, ଆଜି ଟୋକା ବର୍ଷା ହବ ନା କ'ଣ? ଦାଦା ଇଆଡ଼େ ପଳେଇ ଆସ ରେ ଗୁନା। ହଁ, ଦୌଡ଼ି ଦୌଡ଼ି ପଳା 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 ପଳା। ଧନବାବୁ ଉଠି ପଡ଼ିଲେ ଦାଦା।
ଫ୍ୟାନ।
ଫ୍ୟାନ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା ଆଉ।
ଧନ ଗଲୁ ଦୌଡ଼ିକିନା ଉପରୁ ନେଇ।
ନାଇଁ, ସିଏ ଆଣିପାରିବନି।
ମୁଁ ଯାଉଛି।
ବଡ଼ ଟର୍ଚ ଉପରେ ଅଛି, ଯା ନେଇ ଯା। ମା ଗଲୁ ଟିକି ଯା।
କାଠି।
କ'ଣ ନାଲି ଚା?
ଅଦା ପକା।
ଆଉ ଟିକେ ଲେମ୍ବୁ ପକେଇଦେଲୁନି। ମା ପଳା ପଳା, ଘଡ଼ଘଡ଼ି ମାରୁଛି, ଘରୁ ପଳାଅ ଶୀଘ୍ର। ବାପରେ ବାପ, ଦେଖନ୍ତୁ କି ପବନ ବର୍ଷା, ଏଇଭଳିଆ ବର୍ଷା ଦରକାର। ଏଇ ବର୍ଷା ହେଲାଣି। ଆଉଟା ଦେଖୁନା, ଲୁଗାପଟା ଘୋଡ଼େଇ ହେଇକିରି ଆସିକିରି ବସିଲେଣି। ହଁ, ଲେମନ୍ ଟି ଟେଷ୍ଟ ଭଲ ଲାଗିବ।
ଲେମନ ଟି, ତା ଦେହରେ ଟିକେ ଘିଅ ଟିକେ ପକେଇଦବ।
ହଁ, ଖାଲି ତ ଘିଅ ଆଉ ବର୍ଷା ଦିନରେ ଆଉ। ବା କି ବର୍ଷା ହଉଛି! ଆଇଲା ମେଘ ଧୁଆଳ ବୁଢ଼ା ବୁଢ଼ୀ କି ସମ୍ଭାଳ। ଆମ ଘରେ ବୁଢ଼ୀ କିଏ? ଲିଟିଲି। ହାଁ, ବଢ଼ିଆ ବର୍ଷା ହେଉଛି। ଏ ବାଦାମ ଗୁଡ଼ା ଛଡ଼ା ହେଇଛି, କ'ଣ ପକୁଡ଼ି ଫକୁଡ଼ି ମାମା କରିବ। ତୁ ଏ ରସୁଣ ଫସୁଣ ଧନ ଟିକେ ଛେଚି ଦେଲୁ, ଭୃସଙ୍ଗ ପତ୍ର ଆଇଲେ। ରସୁଣ ଦେଖି ଚୋପା ଛଡ଼ା ହେବନି, ସେ ଯଦି ଗୋଟା ଛେଚେ, ପକେଇବୁନୁ ଗୋଟେ ତଳେ। ବର୍ଷା ଛାଡ଼ିବ ନା ନାହିଁ? ବର୍ଷା ନ ଛାଡ଼ୁ, ଆଉ 2 ଦିନ ଖଣ୍ଡେ ଗାଳୁ ଆମର ହେଲା। ତା ଭଲ କିନି ଛେଚେ। ହାତ କାଢ଼େ, ସେ ଖାଲି ହାତ କାଢ଼େ। ଲିଟିଲ୍ ଦେଖିବ କେତେ କ'ଣ ହେଲା। ଇନକ୍ୱାରି ବା, ସେ ଖାଲି ପୁଅକୁ ଅର୍ଡ଼ର ଦେବ, ଏଇଟା କର ସେଟା କର। ହେଲାଣି।
କଣ ହଉନି ଆର।
ସେ ଯଦି ବାଡ଼େଇ ଦେ ଜୋର।
ଚୋପା ଉଠି ପଳାଏ।
ବାସ୍ନା ଗୋଟେ ହେଲାଣି, କେମିତିଆ ବାସ୍ନା ହେଉଛି? ରସୁଣ ବାସ୍ନା କେମିତିଆ ହେଉଛି? ଏ ବଢ଼ିଆ ହେଉଛି ଆଉ ନାଇଁ? ଦିନକୁ ଗୋଟେ ଯୋଡ଼େ ପାଖୁଡ଼ା ଖାଇବ ରସୁଣ, ହେଲା, ଦେହ ପାଇଁ ଭଲ। ତମେ କୁନି ପିଲା, ଗୋଟାଏ ଗୋଟାଏ ପାଖୁଡ଼ା ଖାଇବ ଆଉ। ମୁଁ ଚାରି ପାଖୁଡ଼ା ଲେଖା ଡେଲି ଖାଉଛି। ବର୍ଷା ଫର୍ଷା ବଡ଼ବାପା ରସୁଣ ଖାଉଛନ୍ତି କି ନାହିଁ ବଡ଼ବାପାଙ୍କୁ ପଚାରିବ। ଖାଉନାହାନ୍ତି ନାଇଁ କି? ଆଉ ଯେଉଁ ବିଲରେ ଆମେ ସବୁ କାମ ଧନ୍ଦା କରୁଛୁ, ଥଣ୍ଡା କ'ଣ ଧରୁଛି କି ନା? ଯେତେ ବର୍ଷା ଫର୍ଷାରେ ଓଦା ହେଉଛୁ କିମ୍ବା ଇଏ। ଆଉ କେତେ ସମୟ ଲାଗିବ? ସଇଲାଣି। ଆରେ ମାମା ଦେଖରେ, ସେ ଗୁଣ୍ଡ ଫୁଣ୍ଡ କରିଦେବ ନହେଲେ। କେତେ ଲେଖା ଛେଚା ହେବ ଦେଖିଲୁ। ପୁରା ଛେଚି ଦେବ ନା କ'ଣ? ହଁ, ଛୋଟ ଛୋଟ ପିଲା, ସେ ସବୁ କିଛି କିଛି କାମ ଜାଣିବା ଦରକାର ନା ଆଉ। ରୋଷେଇବାସ ହଉ, ପାଠ ପଢ଼ା ହଉ, ବିଲବାଡ଼ି କାମ ହଉ। ତାକୁ ଦେ, ସେ ବ୍ୟସ୍ତରେ।
ହାତରେ ହାତରେ।
ହଁ, ହେଲା ଆଉ।
କୁନି କୁନି ହାତରେ ବାହାର।
ଆଉ କଞ୍ଚା ଲଙ୍କା ପଡ଼ିବନି? ବର୍ତ୍ତମାନ ଛଡ଼ା ହେଇଥିବା ବାଦାମରେ ବେସନ ପଡ଼ିଗଲା। ଆଉ ଇଏ ବାଦାମ ପକୁଡ଼ି ଗୁଡ଼ିକ ଭାରି ଭଲ ଲାଗେ। ଆମର ଘରେ ହୋଇକିରି ବେଳେବେଳେ ରୁହେ, ପଖାଳରେ ଆମେ ସକାଳେ ଖାଉ। ଇଏ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଆଉ ଦେଖୁଥିବେ, ଦୋକାନରେ ସବୁ 5 ଟଙ୍କିଆ ପ୍ୟାକେଟ୍, 10 ଟଙ୍କିଆ ପ୍ୟାକେଟ୍, ଅଧ କିଲୋ ପ୍ୟାକେଟ୍ ସବୁ ବିକ୍ରି ବଟା ହେଉଛି। ରସୁଣ ପଡ଼ିଗଲା, ଛେଚା ହେଇଛି କିନ୍ତୁ ଚୋପା ଲାଗିଛି। ତା ସହିତ ଭୃସଙ୍ଗ ପତ୍ର। ଆଉ କ'ଣ ପଡ଼ିବ? ଏଠି ଆମର ଦେଶୀ ଲଙ୍କାଗୁଣ୍ଡ ଟିକେ ପଡ଼ୁଛି, ଦୋକାନ ଲଙ୍କାଗୁଣ୍ଡ ନୁହଁ, ଘରେ ଆମେ ଖାଇବା କଥା। ଆଉ ସେ ନାଲି ଫାଲି କ'ଣ କରିବା, ଜିରା ଗୁଣ୍ଡ ଟିକେ ନାଇଁ? ଜିରା ଲଙ୍କାଗୁଣ୍ଡ ଭଜା, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା। ଆଉ କ'ଣ ପଡ଼ିବ? ହଳଦୀ ଫଳଦୀ ପଡ଼େ? ହଁ, ଆଚ୍ଛା, ହଳଦୀ ଟିକେ ପଡ଼ିଲା। ଇଏ ଟିକେ ଗରମ ମସଲା ଟିକେ ପକାଇଦେବେ, ଭଲ ଲାଗିବ। ଇଏ ଟିକେ ନସ ନସିଆ ହେଲା ଭଳିଆ ଚକଡ଼ା ହେବ ଆଉ ନାଇଁ? ଏଇଭଳିଆ ନସ ନସିଆ ହେଇକିରି ବର୍ତ୍ତମାନ ଚକଡ଼ା ହେଇଗଲା। ତେଲ ତାତିଗଲାଣି।
ଗୋଟା ଗୋଟା।
ଗୋଟା ଗୋଟା କରି ପକେଇ, ତଥାପି ଟିକେ ଟିକେ ସେ ଲାଗିବ, ତୁ ଯେତେ ଛାଡ଼ି ଛାଡ଼ି କରି ପକା। ବିଲ ବାଡ଼ି କାମ ଚାଲିଛି। କାମରୁ ଆସି ତମେ ଖାଇଦେଲା ପରେ ଟିକେ ଶୋଇ ସାରିଲା ପରେ ଆଉ ବିଲକୁ ଯିବା ପାଇଁ ଇଚ୍ଛା ହେଉନାହିଁ। ଏକା ଓଳିଆ କାମ କରିବ ଭଲ। ଇଏ ଟିକେ ସମୟ ଲାଗିବ ନାଇଁ? ଟିକେ ବାଦାମୀ କଲର୍ ଆସିଗଲେ ଜାଣିବ ଯେ ହେଇଗଲା। ଆଉ ରସୁଣଟା ହିଁ ଏ ବାଦାମ ପକୋଡ଼ାରେ ଭାରି ଟେଷ୍ଟ କରାଏ। ଏବେ ରସୁଣ ପକୋଡ଼ା ବି ଆସିଲାଣି।
ସେଟା ବଢ଼ିଆ ଲାଗୁଛି।
ସେଇଟା ବଢ଼ିଆ ଲାଗୁଛି। ଦୁଇଟା ଲଙ୍କା ଭାଜିଲାଣି, ଯାହା ବଢ଼ିଆ ବାସ୍ନା ହେଲାଣି। ଲଙ୍କା ଯେଉଁ ଫାଟିଗଲା ଟିକେ, ସେ ବାସ୍ନାକୁ ଏ ବାଦାମ ପକୁଡ଼ି ତାର ବାସ୍ନା ମଧ୍ୟ ଟିକେ ଅଲଗା ପ୍ରକାରର। ଲଙ୍କା ଟିକେ ଏମିତି ତେଲରେ ଭଜା ହେଲେ ଭାରି ଭଲ ଲାଗେ। ଆଉ ଇଏ ସନ୍ଧ୍ୟାକାଳୀନ ଏଇ ଯେଉଁ ପାଗ ଦେଖନ୍ତୁ, ପଦାରେ ବର୍ଷା ଚାଲିଛି, ତା ସାଙ୍ଗକୁ ଇଏ ଟିକେ ସ୍ନାକ୍ସ ଜିନିଷ ଟିକେ ହେଲେ ଭଲ ଲାଗେ। ଆଉ ସକାଳେ ୟାକୁ ପଖାଳରେ ବି ଖିଆ ହେବ, ରହିବ କିଛି। କ'ଣ ଜରି ପୁରେଇ ଆଇଛୁ?
ହାତ ଧୋଇବାକୁ ପଡିବ।
ହାତ ଆଉ ଧୋଇବାକୁ ପଡ଼ିବନି ସେଇଟା, ତୁ ଛାଡ଼େ ବାବା, ସେ ଜରି ଭଲ ନୁହଁ, ଯା।
ପଡିଯିବ।
ହଁ, ଗୋଟେ ଭାରି ଛଣା ହେଇନି, ପିଲାମାନେ ଆସିଗଲେଣି। ଆଉ ତାଙ୍କୁ ଟିକେ ଦିଅ ଆଗେ, ସେ ଚାଖନ୍ତୁ କ'ଣ କେମିତି ଲାଗୁଛି। ଆଉ ଥରେ ପଡ଼ିଲା ନାଇଁ?
ମତେ କୁଆଡେ ଗଲା ମୋର?
ଧନ ଦେଖେ, ମୁଁ ଆଗେ ଖାଇବି। କ'ଣ କହିଲୁ? ଏ ଲଙ୍କାଟା ଖାଇବି। ଭାରି ଟେଷ୍ଟ ଲାଗୁଛି ଲଙ୍କାଟା।
ବାବା, ଏକାଥରେ ଚାରିଟା ଲଙ୍କା ମିଶେଇ ଖାଇଲ।
ନାଇଁ, ମୁଁ ଚାରିଟା ଲଙ୍କା ମିଶେଇ ଖାଇପାରିବି।
ବଡ଼ବାପାଙ୍କଟା ଦଉନା।
ବଡ଼ବାପାଙ୍କ ପାଇଁ ଆଉ ଗୋଟେ ଭାରି ଛଣା ହେଉଛି। ଇଏ ବା ନ ଛଣା ହେବା ଆଗରୁ ତାଟିଆ ଫାଟିଆ ନେଇକିରି ଦେଖେଇଲେ। ଝିଅ, ଭଲ ଲାଗୁନି ଟିକେ? ଲଙ୍କା ନଗେଇ ଖା, ଭଲ ଲାଗିବ। ଲଙ୍କାଟା ନଗେଇ ଖା ଟିକେ, ଲଙ୍କା ନଗେଇ ଖା। ଆସ୍ତେ ଆସ୍ତେ।
ତମେ ଦିଟା ଲଙ୍କା ଧରିକି ଖାଇଲ।
ମୁଁ ଖାଇବିନି ଦୁଇଟା ଲଙ୍କା। ଆକ୍ଚୁଆଲି ବାଦାମ ପକୁଡ଼ିରେ ରସୁଣ ହିଁ ସ୍ୱାଦ ଆଣୁନି। ଟିକି ତାର ଯାଇ ମୁଢ଼ି ନେଇ ଆଇଲାଣି। ମୁଢ଼ିରେ ମିଶେଇ ଖାଇବା। ମୁଢ଼ିରେ କେମିତି ଭଲ ଲାଗିବ ନା? ଏଇ ମାମା ପୁଣି ଆଇଲାଣି ଛାଣିକିରି।
ମତେ ଲଙ୍କା।
ତାକୁ ଲଙ୍କା ଦେ, ମୋ ଦେଖା ଦେଇ ସବୁ ଲଙ୍କା ଖାଇବି। ହଉ, ମୁଢ଼ି ନଗେଇ ଖା।
ଏଇଟା ଖାଇଦବା।
ଅସହ୍ୟ ଗରମ ହେଉଥିଲା, ଟିକେ ଶାନ୍ତି ମିଳିଲା। ବର୍ଷା ଟିକେ ହେଲା, ପାଣି ଟିକେ ମଧ୍ୟ କୁଦ ବିଲ ଯେଉଁଗୁଡ଼ା ରହିଥିଲା ସେଥିରେ ମଧ୍ୟ ବୋଧହୁଏ ହୋଇଯାଇଥିବ। କାଲି ଗଲେ ଜଣାପଡ଼ିବ। ଏ ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।